ଚର୍ଚ୍ଚାରେ ପ୍ରକାଶ ମିଶ୍ରଙ୍କ ବହି କମେଡି ଇନ୍ ଖାକି, ନାଁ ନ ନେଇ ନବୀନଙ୍କୁ ତେରଛା ବାଣ। ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଗସ୍ତ ନେଇ ରୋଚକ ତଥ୍ୟ। ଗହଳି ଦେଖି ବିରକ୍ତ ହୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସ୍ଥାନୀୟ ବିଧାୟକଙ୍କୁ ଡାକିବାକୁ ଦେଇଥିଲେ ନିର୍ଦ୍ଦେଶ। ଫେବୃଆରୀ 13ରୁ ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଅଭିଭାଷଣ ରଖିବେ ନୂଆ ରାଜ୍ୟପାଳ। 17 ତାରିଖରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ଦୁଇଟି ପର୍ଯ୍ୟାୟରେ ଅପ୍ରେଲ 5 ତାରିଖ ଯାଏଁ ଚାଲିବ ଅଧିବେଶନ। କମେଣ୍ଟ ମରାକୁ ନେଇ ନୟାଗଡ଼ରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ଅଭିଯୁକ୍ତକୁ ଗିରଫ ଦାବିରେ ଶରଣକୁଳ ଥାନା ଆଗରେ ମୃତଦେହ ରଖି ଗ୍ରାମବାସୀଙ୍କ ରାସ୍ତାରୋକ। ଯାତ୍ରା ବେଳେ କମେଣ୍ଟ କରିବାରୁ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଯୁବକ। ଜାତୀୟ ଶିକ୍ଷାନୀତି ଲାଗୁ ପରେ ବଦଳିବ ଶିକ୍ଷାର ଢାଞ୍ଚା। 3 ଦିନିଆ କର୍ମଶାଳାରେ ଚାଲିଛି ମାନସ ମନ୍ଥନ। ବଡ଼ ବୟାନ ଦେଲେ ଗଣଶିକ୍ଷା ମନ୍ତ୍ରୀ। ଖୁବ୍ ଶୀଘ୍ର ପ୍ରାଥମିକ ବିଦ୍ୟାଳୟକୁ ଆସିବ ଶିଶୁ ବାଟିକା 1, 2। ଅଙ୍ଗନବାଡ଼ି ଭବିଷ୍ୟତକୁ ନେଇ ଉଠିଲା ପ୍ରଶ୍ନ। ସରକାରଙ୍କ କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ ପରେ ତତ୍ପରତା ଦେଖାଇଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ ପରିଷଦ ବୈଠକରେ ବିଭାଗୀୟ କାର୍ଯ୍ୟ ସମୀକ୍ଷା କରି ଝାଡ଼ିଲେ ଅସନ୍ତୋଷ। କହିଲେ, ପୁରୁଣା ଢାଞ୍ଚାରୁ ବାହାର, ଦୀର୍ଘସୂତ୍ରୀ ଯୋଜନା ଆଣ। କଟାକ୍ଷ କଲା ବିଜେଡି। ଲୋକ ଦେଖାଣିଆ ବଜେଟ୍ କରି ଏବେ ପାଉନାହାନ୍ତି ଖର୍ଚ୍ଚର ବାଟ। କଣାସରେ ଅଣାୟତ୍ତ ହେଉଛି ହଇଜା। ମୃତ୍ୟୁ ସଂଖ୍ୟାକୁ ନେଇ ଟଣାଓଟରା ପ୍ରତିକ୍ରିୟା ତୀବ୍ର ହେବା ପରେ ଗ୍ରାଉଣ୍ଡ ଜିରୋକୁ ଓହ୍ଲାଇଲେ ଜିଲ୍ଲାପାଳ। ଏପଟେ ବିଜେପି ବିଜେଡି ମୁହାଁମୁହିଁ। 4 ଦିନର ଘଣ୍ଟା ଚକଟା ପରେ ସରକାର ମାନିଲେ ଜଣେ ମରିଛନ୍ତି। ଫସର ଫାଟୁଛି ସରକାରଙ୍କ ଲୋକପ୍ରିୟ ଯୋଜନା। ଖୋଲିଲା ଧାନକିଣା ଗୁମର। ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀଙ୍କ ଭୂମିକା ନେଇ ପ୍ରଶ୍ନବାଚୀ। 17 ତାରିଖରେ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଥିଲେ ହେଉଛି କଟନୀ ଛଟନୀ। 4 ଦିନ ପରେ ମନ୍ତ୍ରୀ କୃଷ୍ଣ ପାତ୍ର ମୋହର ମାରି କହିଲେ ଅଛି ଚାଷୀଙ୍କ ସହମତି। ସୁସ୍ଥ ହେବା ପରେ ମେଡିକାଲରୁ ଡିସଚାର୍ଜ ହେଲେ ସୈଫ ଅଲି ଖାନ। କଡ଼ା ସୁରକ୍ଷାରେ ଗଲେ ନୂଆ ଘରକୁ। ସେପଟେ ଛୁରାମାଡ଼ ଘଟଣାରେ ରାତି ଅଧରେ ହେଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ଘଟଣା ରାତିରେ ଘଟିଥିଲା କଣ କହିଲା ଅପରାଧୀ।